Jagannath, Jay Jagannath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ।
ବର୍ତ୍ତମାନ ସମୟ ହେଇଛି 6ଟା। ତ ଆମେ ଯାଉଛୁ ଗୋଟେ ଆଡ଼େ ବୁଲିବା ପାଇଁ, ସରପ୍ରାଇଜ୍। ତ ମମି ଆମର ଯିବେ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ। ତ କୁଆଡ଼େ ଆମେ ଯାଉଛେ?
ସରପ୍ରାଇଜ୍ କହିଲ ବା।
ସରପ୍ରାଇଜ୍ ଆମେ ଗଲା ପରେ କହିବୁ। ତ ଫ୍ଲାଇଟ୍ ଅଛି 8:30ରେ, ବର୍ତ୍ତମାନ 6ଟା ହେଲାଣି, ଆମେ ବାହାରିକି ଯିବୁ। ତ ସବୁ ରେଡ଼ି ହେଇଗଲାଣି, ଦେଖନ୍ତୁ, ସବୁ ରେଡ଼ି ହେଇକି ପୁରା ସକାଳ 4ଟାରୁ ଉଠିକି ସମସ୍ତେ ରେଡ଼ି ହେଇକି, ପ୍ୟାକିଂ ଫ୍ୟାକିଂ ହେଇକି କୁଆଡ଼େ କୁଆଡ଼େ ବୁଲିଲେ, କ'ଣ କଲେ, ସେଇଠି ପହଞ୍ଚିଲା ପରେ, ଏୟାରପୋର୍ଟରେ ପହଞ୍ଚିଲା ପରେ।
ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମେ କୁଆଡ଼େ ଯାଉଛୁ ବୁଲିବାକୁ ଆଉ କ'ଣ କ'ଣ ସବୁ ମଜାମସ୍ତି କଲୁ, ତ ଭିଡ଼ିଓ ସବୁ ବନେଇ ରୁହନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ।
ବହୁତ ସୁନ୍ଦର ବ୍ଲଗ୍ଟେ ହେବ, ବହୁତ ସୁନ୍ଦର ଜିନିଷ ବୁଲିବା ପାଇଁ ଯାଉଛୁ। ଆପଣମାନେ କେତେ ଲୋକ ଦେଖିଥିବେ, କେତେ ଲୋକ ଦେଖିନଥିବେ। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ବହୁତ ସାରା ବହୁତ ସୁନ୍ଦର ଜିନିଷ, ବହୁତ ସୁନ୍ଦର ବ୍ଲଗ୍ଟେ ହେବ। ତ ଭିଡ଼ିଓରେ ବନେଇ ରୁହନ୍ତୁ।
ତ ଚାଲନ୍ତୁ, କାହିଁକିନା ଫ୍ଲାଇଟ୍ ଟାଇମ୍ ହେଇଗଲାଣି 8:30ରେ।
ଯିବା।
ଏଇଠୁ କ୍ୟାବ୍ ବୁକ୍ କରିକି ପୁଣି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ।
ତ ଏଇଠି ମୁଁ ଖୁସି ଖୁସି ବାହାରିଗଲି ଏୟାରପୋର୍ଟ ପାଇଁ। ଆଉ ଏୟାରପୋର୍ଟ ପହଞ୍ଚିଲା ପରେ ମୋ ସହ ଗୋଟେ ଏତେ ବଡ଼ ଡିଜାଷ୍ଟର ହେଇଗଲା, କାହିଁକିନା ହଜବେଣ୍ଡ ପୁରା ରାଗିକି ନିଆଁ ବାଣ, ଯେଉଁଟାକି ମୁଁ ଆଧାର କାର୍ଡ଼ ନେବା ଭୁଲି ଯାଇଥିଲି। ଆଉ ତା ବିନା ଭିତରକୁ ଏଣ୍ଟ୍ରି ହିଁ ହେବନି, ଯେଉଁଟାକି ମୁଁ ବ୍ୟାକଅପ୍ ଅପସନ୍ ବି ନେଇନଥିଲି। ଆଉ ହଜବେଣ୍ଡ ପୁରା ରାଗିକି ନିଆଁ ବାଣ। ବଟ୍ ଥ୍ୟାଙ୍କଫୁଲ୍, ମୁଁ ଏମ୍ ଆଧାର ଡାଉନଲୋଡ଼୍ ମାରିଲି ଆଉ ତା ଦେହରେ ନମ୍ବର ଦେଇକି ମୋ ଆଧାର କାର୍ଡ଼ ପଳେଇ ଆସିଲା, ଯେଉଁଟାକି ମୁଁ ଭିତରକୁ ଦେଖେଇକି ଏଣ୍ଟ୍ରି କଲି। ନହେଲେ ମୁଁ ତ ପୁରା ଘରକୁ ହିଁ ପଳେଇ ଆସିଥାନ୍ତି। ଆଉ ଏଇଠି ହଜବେଣ୍ଡ ଟିକେ ଚା ପିଇକି ତାଙ୍କ ମନ ଟିକେ ଶାନ୍ତି କଲେ, ଚା ପିଇକି ଟିକେ ଖୁସି ହେଲେ। ଦେନ୍ ଏଇଠି ଆମର ଫ୍ଲାଇଟ୍ ଟାଇମ୍ ହେଇଯାଇଥିଲା, ତ ଆମେ ଭିତରକୁ ଆସିଲୁ। ତ ଏଇଟା ମମିଙ୍କର ଫାଷ୍ଟ ଫ୍ଲାଇଟ୍ ଥିଲା, ଯେଉଁଟାକି ସେ ବହୁତ ହିଁ ଖୁସି ଥିଲେ, ବହୁତ ହିଁ ହାପି ଥିଲେ। ଆଉ ଯେଉଁଟାକି ମୁଁ ସେ ମୁମେଣ୍ଟ ଗୁଡ଼ା କ୍ୟାପଚର୍ କରିଥିଲି, ତ ସେଇଟା ମୋ ପାଇଁ ବହୁତ ହିଁ ଏନଫ୍। ତ ଆମେ ଆସି ପହଞ୍ଚିଗଲୁ ହାଇଦ୍ରାବାଦ ଏୟାରପୋର୍ଟରେ, ଯେଉଁଟାକି ରାସ୍ତା ସାରା ଆମେ ଶୋଇ ଶୋଇକି ଆସିଲୁ, କାହିଁକିନା ବହୁତ ଜଲ୍ଦି ଉଠି ଯାଇଥିଲୁ, ତ ରାସ୍ତା ସାରା ଶୋଇ ଶୋଇକି ଆସିଲୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ହାଇଦ୍ରାବାଦ ଏୟାରପୋର୍ଟର ଲୁକ୍, ଯେଉଁଟାକି ଆପଣ ଯେତେବେଳେ ଓହ୍ଲେଇଛନ୍ତି, ତ ସେଇଠି ଆପଣଙ୍କୁ ଟ୍ୟାକ୍ସି ମିଳିଯିବ, ଟ୍ୟାକ୍ସି ଷ୍ଟାଣ୍ଡ ମିଳିଯିବ, ଉବର ଷ୍ଟାଣ୍ଡ ମିଳିଯିବ। ବଟ୍ ଆମେ ଉବରରେ ଯିବା ପ୍ରିଫର୍ କଲୁ, କାହିଁକିନା ଟ୍ୟାକ୍ସି ପ୍ରାଇସ୍ ଟିକେ ଅଧିକ ଥିଲା। ତ ଆମେ ଉବର ବୁକ୍ କରିଦେଲୁ, ଯେଉଁଟାକି ଆମ ଏୟାରପୋର୍ଟଠୁ ହୋଟେଲର 45 ମିନିଟ୍ ଥିଲା ରାସ୍ତା। ଆଉ ରାସ୍ତା ସାରା ପୁରା ଗଛ ଲଗେଇକି, ଫୁଲ ଗଛ ଲଗେଇଥିଲେ, ବହୁତ ହିଁ ସୁନ୍ଦର ଥିଲା, ଯେଉଁଟାକି ଆମ ରାସ୍ତାରେ ବହୁତ ବଡ଼ ବଡ଼ ବିଲ୍ଡିଂ ଆଉ ଏୟାରପୋର୍ଟ ଦେଖି ଦେଖି ଏନ୍ଜୟ କରିକି ଗଲୁ। ତ ଏଇଠି ଆମେ ହୋଟେଲରେ ପହଞ୍ଚିଗଲୁ। ସବୁଠୁ ବଡ଼ ସରପ୍ରାଇଜ୍ ଥିଲା କି ହୋଟେଲକୁ ଆମେ ଏଣ୍ଟ୍ରି କଲୁ, ତ ଜାଣିବା ପାଇଁ ପାଇଲୁ କି ହୋଟେଲରେ ଯେତେ ବି ସବୁ ଲୋକ କାମ କରୁଥିଲେ, ତ ସମସ୍ତେ ଓଡ଼ିଶାର ଲୋକ। ତ ଫିଲ୍ ହିଁ ହେଲାନି କି ଆମେ ହାଇଦ୍ରାବାଦରେ ଥିଲୁ ବୋଲି। ତ ଏଇଟା ଦେଖିପାରୁଥିବେ, ହୋଟେଲ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବଟ୍ ତିନି ଜଣଙ୍କ ପାଇଁ ବହୁତ ଟିକେ ଛୋଟ ଥିଲା। ତ ଫାଇନାଲି ହୋଟେଲରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଏବେ ଆମେ ଖାଇବା ପାଇଁ ବାହାରିଗଲୁ, କାହିଁକିନା 2ଟା ହେଇଯାଇଥିଲା ଆଉ ବହୁତ ଜୋରେ ଭୋକ ବି ଲାଗୁଥିଲା। ତ ପାଖାପାଖି ଖୋଜୁ ଖୋଜୁ ଗୋଟେ ମିଳିଗଲା ପଞ୍ଜାବୀ ଢାବା କହିକି, ଯେଉଁଟାକି ତା ଭିତରକୁ ଗଲୁ, ଯେଉଁଟାକି ତାର ପ୍ରାଇସ୍ ବହୁତ ହିଁ ଅଧିକ ଥିଲା ଆଉ ଟେଷ୍ଟ ଓକେ ଓକେ ଟାଇପ୍ର ଥିଲା। ବଟ୍ ଭୋକ ଲାଗୁଥିଲା, ତ ବାଧ୍ୟ ହୋଇକି ଖାଇବା ପାଇଁ ପଡ଼ିଲା। ତ ଖାଇକି ଯାଇକି ଟିକେ ରେଷ୍ଟ ନେବୁ, କାହିଁକିନା ବହୁତ ହିଁ ଥକା ମାନେ ଫିଲ୍ ହେଉଥିଲା। ତ ଲଞ୍ଚ ଖାଇକି ରୁମ୍କୁ ଫେରିକି ଆମେ ପୁରା ଶୋଇ ପଡ଼ୁଥିଲୁ। ଏବେ ଉଠିଲା ବେଳକୁ ମାନେ ରାତି ହେଇଯାଇଛି, ଯେଉଁଟାକି ଆମେ ଡିନର୍ ନେବା ପାଇଁ ଆସିଛୁ। ଆଉ ଏତେ ଜୋର ସେ ଝଡ଼ ତୋଫାନ ଆଉ ବର୍ଷା ହେଉଥିଲା, ମାନେ ପୁରା ଡର ଲାଗୁଥିଲା। ବଟ୍ ପାଖ ପାଖ ଗୋଟେ ହୋଟେଲଟେ ଥିଲା, ତ ସେ ହୋଟେଲରୁ ଖାଇବା ନେଇକି ଆମେ ଫେରିଗଲୁ।
ତ ଆମେ ବହୁତ ସିଆଣିଆ ହେଇକି ସବୁ ଜିନିଷ ନେଇ ଆସିଲୁ, କିନ୍ତୁ ପ୍ଲେଟ୍ସ ଆଣିବାକୁ ଭୁଲି ଯାଇଛୁ। ତ ତଳେ ହୋଟେଲ ବାଲାଙ୍କୁ ଫୋନ୍ କରିଥିଲୁ, ସେ ପ୍ଲେଟ୍ସ ନେଇକି ଆସନ୍ତି। ବଟ୍ ଏତେ ଆମକୁ ଭୋକ ଯେ ଏଇଭଳି ପରିସ୍ଥିତିରେ ବସିକି ପ୍ଲେଟ୍ ଜରି ଜରିରେ ବସିକି ଖାଉଛୁ। ତମେ ଆସ। Hello everyone.
Everyone, ଜୟ ଜଗନ୍ନାଥ।
ତ କାଲି ଆସିକି ଆମେ ହାଇଦ୍ରାବାଦରେ ପହଞ୍ଚି ଯାଇଛୁ। ଏତେ ଜୋରେ ଥକା ଲାଗୁଥିଲା, ଖାଇକି ରାତିରେ ଶୋଇ ପଡ଼ିଲୁ। ତ ଆଜି କୁଆଡ଼େ ଯାଉଛୁ ବୁଲିବାକୁ?
ତ ଆମେ ଆଜି ଯାଉଛୁ ରାମୋଜୀ ଫିଲ୍ମ ସିଟି। ତ ଆମେ ଯେଉଁଠି ରହୁଛୁ ହାଇଟେକ୍ ସିଟି, ତ ସେଠୁ ବସ୍ ଅଛି ମାନେ 7 ଏମ୍ରେ ମର୍ଣ୍ଣିଂରେ। ତ ଆମେ ସେଠି
ମାନେ ସେ ରାମୋଜୀ ଫିଲ୍ମ ସିଟିର ବସ୍ଟା ହିଁ ସେ।
ହଁ, ମାନେ ସେଇଠି ଗୋଟିଏ ହିଁ ବସ୍, ମାନେ ତାର ତିନିଟା ରୁଟ୍ରେ ବସ୍ ଅଛି। ତ ଆପଣ ଯେଉଁଠି ରହୁଛନ୍ତି ତାଙ୍କୁ କହିଲେ ସିଏ ସେଇ ପାଖାପାଖି ଯେଉଁଠି ତାଙ୍କର ଷ୍ଟପେଜ୍ ଅଛି, ତ ଯେଉଁମାନେ ଆସୁଛନ୍ତି, ତ ସେଇ ପାଖାପାଖି ଷ୍ଟପେଜ୍ରୁ ଗଲେ ଅପ୍ ଆଣ୍ଡ ଡାଉନ୍ 350 ସେମାନେ ନେବେ। ତ ଆପଣଙ୍କୁ ପିକଅପ୍ କରିବେ, ଡ୍ରପ୍ ବି କରିବେ। ତ ବହୁତ ଭଲ ଫେସିଲିଟିଜ୍। ତ
ତ ଚାଲନ୍ତୁ, ଭିତରେ କେମିତି କ'ଣ ମଜା ଲାଗୁଛି। ମୁଁ ତ ଖାଲି ଫଟୋରେ ଦେଖିଥିଲି, ପ୍ରାୟ ସାଙ୍ଗମାନେ ମୋର ବୁଲିବାକୁ ଯାଇଛନ୍ତି।
ୱାର୍ଲଡର ସବୁଠୁ ବଡ଼ ଫିଲ୍ମ ସିଟି ରାମୋଜୀ ଫିଲ୍ମ ସିଟି। ଆପଣମାନେ ଦେଖିବେ କେତେ ବଡ଼, କେତେ କ'ଣ ସବୁ ଅଛି ତା ଭିତରେ, କେମିତି ଫିଲ୍ମ ସୁଟିଂ ହୁଏ, କେମିତି କ'ଣ ହୁଏ। ତ ଚାଲନ୍ତୁ ଯିବା।
ତ ଏଇଠି ପୁରା ରେଡ଼ି ହେଇକି ଆମେ ଅଛୁ। ମମି ପୁରା ୱେଟ୍ କଲେଣି କେତେବେଳକୁ ଯିବା, ବସ୍ ଆସିବ। ବସ୍ କେଟାରେ?
7ଟାରେ।
7ଟାରେ। ତ ଚାଲନ୍ତୁ, ଆଗୁଆ ସେଠି ଚା ପିଇବାର ଅଛି, କାହିଁକିନା କାଲି ଏତେ ଜୋରେ ବାହାରେ ବର୍ଷା, ଝଡ଼ ତୋଫାନ ଏମିତି ହେଇଛି, ସକାଳୁ ଟିକେ ଚା ନ ପିଇଲେ ଯେମିତି ଗାଧେଇଛୁ ପୁରା ଥଣ୍ଡା ଫଣ୍ଡା ବଡି ପେନ୍ ହେଇଯିବ। ଆଗୁଆ ଫାଷ୍ଟ ସେଠି ଚା ପିଇଦେବୁ, ଦେନ୍ ବସ୍କୁ ଯିବୁ। ତ ଚାଲନ୍ତୁ, ଭିଡ଼ିଓ ସବୁ ବନେଇ ରୁହନ୍ତୁ। ଯଦି ଭିଡ଼ିଓଟା ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍, ସେୟାର, subscribe ପାଇଁ ଜମା ବି ଭୁଲିବେନି।
Share, subscribe.
ତ ଚାଲନ୍ତୁ। ତ ଏଇଠୁ ସକାଳୁ ସକାଳୁ ଆମେ ଟିକେ ଚାଲି ଚାଲି ଯାଉଛୁ ଅଟୋ ଷ୍ଟାଣ୍ଡ ଯାଏଁକେ। ଦେନ୍ ଅଟୋ ଷ୍ଟାଣ୍ଡରୁ ଆମେ ବସ୍ ପାଖକୁ ଯିବୁ ଅଟୋ ନେଇକି, ଦେନ୍ ବସ୍ରୁ ରାମୋଜୀ ଫିଲ୍ମ ସିଟି। ତ ଏଇଠୁ ବସ୍ରେ ଆସି ଓହ୍ଲେଇକି ଆମେ ଭିତରକୁ ଏଣ୍ଟ୍ରି କରୁଛୁ, ଯେଉଁଟାକି ଟିକେଟ୍ ଆରିକି ଚେକ୍ ହେବାର ଅଛି। ଟିକେଟ୍ ଯେଉଁଟା କରିଛୁ ସେଇଟା ଚେକ୍ ହେବ ନା। ଆମର ଆକ୍ଚୁଆଲି ଏକ୍ସପ୍ରେସ୍ ନେଇଯାଇଛୁ, କାହିଁକିନା ଲାଇନ୍ରେ ଏତେ ସାରା ଲୋକ ଥିବେ, ଏକ୍ସପ୍ରେସ୍ ନେଇଗଲେ ଯେଉଁଟାକି ଏକ୍ସଟ୍ରା ଆପଣଙ୍କୁ ମାନେ ଆଉ ଏକ୍ସପ୍ରେସ୍ ନେଇଛ କହିଲ।
ଏକ୍ସପ୍ରେସ୍ ନୁହଁ। ଆମର ହେଉଛି Star experience. Star experience.
ଲାଇନ୍ରେ ଠିଆ ହେବାକୁ ପଡ଼ିବ।
ସବୁ ଲାଇନ୍, ସବୁଥିରେ ଲାଇନ୍।
ମୁଁ କହିଲି ଆମେ ଏକ୍ସପ୍ରେସ୍ ନେଇଛୁ, ଯେଉଁଟାକି ଆମେ ଜଲ୍ଦି ପଳେଇବୁ ଭିତରକୁ।
ନା, ଷ୍ଟାର ଏକ୍ସପିରିଏନ୍ସରେ ଲାଇନ୍ ଏତେ ଭିଡ଼ ନଥାଏ ବେଶୀ। ଭିଡ଼ ମାନେ ଆପଣଙ୍କର ବସ୍ କଣ୍ଟିନ୍ୟୁସ୍ ଚାଲିଥାଏ, ଆପଣ ବସ୍ରେ ବସିକି ଯିବେ। ତ ଷ୍ଟାର ଏକ୍ସପିରିଏନ୍ସ ହେଉଛି ଆପଣ ମାନେ ଏସି ବସ୍ ଥିବ ସବୁ, ଷ୍ଟାର ମାନେ ଯଦି କିଏ ଥିବେ ତାଙ୍କୁ ଦେଖିବା ପାଇଁ ବି ସୁଯୋଗ ମିଳିବ।
ଓହୋ, ଆଚ୍ଛା, ଏମିତି। ତ ଏଇଠୁ ଭିତରେ ଏଣ୍ଟ୍ରି କରୁ କରୁ ମୋର ସିଧା ନଜର ପଡ଼ିଲା ସାଇଡ଼୍ରେ ଥିବା ସାଉଥ୍ ଇଣ୍ଡିଆନ୍ ଦୋସା, ଇଡ଼ଲି ଆଉ ଚଟନି ସାମ୍ବର ଉପରେ, ଯେଉଁଟାକି ମୁଁ କହିଲି କି ପଛରେ ଯିବା, ଆଗୁଆ ଏଇଠି ଖାଇ ନେବା। ତ ଏଇଟା ଆକ୍ଚୁଆଲି ସେ ରାମୋଜୀ ଫିଲ୍ମ ସିଟି ଭିତରେ ଏଣ୍ଟ୍ରି କଲା ବେଳକୁ ସାଇଡ଼୍ରେ ପଡ଼ିବ, ଯେଉଁଟାକି ଏଠି ଆପଣ ପେ କରିକି ହିଁ ଖାଇବେ। ତ ମୁଁ ତ ମଗେଇଥିଲି ବରା ଆଉ ଇଡ଼ଲି, ଚଟନି ସାମ୍ବର, ଯେଉଁଟାକି ବହୁତ ହିଁ ଟେଷ୍ଟି ଥିଲା ଆଉ ସେଠାକାର ଚା ତ ପୁରା ୱାଓ ଟାଇପ୍ର ଥିଲା।
Stay a little longer with me, baby. Won't you stay a little longer with me, baby? Won't you stay a little longer?
କହିଦିଅ, ଜେନେରାଲ କାଉଣ୍ଟର ଏପଟେ।
ତ ଏଇଟା ହେଲା ଜେନେରାଲ କାଉଣ୍ଟର। ତ ଆମେ ଆକ୍ଚୁଆଲି ପ୍ରିମିୟମ୍ କରିଥିଲୁ, ତ ସେଥିରେ ଯେଉଁମାନେ ପ୍ରିମିୟମ୍ କରିବେ ଷ୍ଟାର ଏକ୍ସପିରିଏନ୍ସ, ତ ସେମାନଙ୍କ ଏଣ୍ଟ୍ରି ଏପଟେ, ବାକି ନର୍ମାଲ ଏଣ୍ଟ୍ରି ଯେତକ ଜେନେରାଲ।
ତ ପ୍ରିମିୟମରେ ଏଇଠି କ'ଣ କ'ଣ, ଷ୍ଟାର ଏକ୍ସପିରିଏନ୍ସରେ କ'ଣ କ'ଣ ସବୁ ଏଇଠି ଅଛି, କେତେ ଭିଡ଼ିଓ କରୁଛି। ତ ଏଇସବୁ ଜିନିଷ ଆପଣଙ୍କୁ ଷ୍ଟାର ଏକ୍ସପିରିଏନ୍ସରେ ଏଇସବୁ ଜିନିଷ ମିଳିବ। ମାନେ ଗୋଟେ ଆରାଇଭାଲରେ ଚକୋଲେଟ୍ ବକ୍ସ ଗୋଟେ ଦେବେ, ତାପରେ ଏସି ବସ୍ରେ ବୁଲିବେ, ଆଉ ପାଣି ବୋଟଲ ଗୋଟେ ଦେବେ, ତାପରେ ଫ୍ରୁଟ୍ ଡ୍ରିଙ୍କସ୍ ଦେବେ, ଇଭିନିଂ ଟି କଫି ବି ଦେବେ, ସବୁଆଡ଼େ ବୁଲିବ। ତାପରେ 89ର ଗୋଟେ କୁପନ୍ ବି ଦେବେ। ସବୁ ଦେଖିପାରୁଥିବେ ଏଇଠି। ଦେଖିବେ, ଟୋଟାଲ୍ ଟିକେଟ୍ ହେଉଛି 2549 ଟଙ୍କା। ତବେ ଓମେନ୍ସ ଡେ ଚାଲିଛି, ସେଥିପାଇଁ ଗୋଟେ ଟିକେଟ୍ରେ ଗୋଟେ ଫ୍ରି।
ଆଡଲ୍ଟ ମାନଙ୍କର 25।
ଟ୍ରେନରେ ବସି ଯାଇଛୁ ଛୋଟ ଛୋଟ ମୁଭି ଦେଖିବା ପାଇଁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି।
ଆପଣମାନେ ଜାଣିପାରିବେନି ଏଇଟା ମାନେ କେମିତି ମାନେ।
ଆମର ବୁଲାବୁଲି ସରିଲା, ମାନେ ଗୋଟେ ଜାଗା ହିଁ କେବଳ କଭର୍ ହେଇଛି। ମାନେ ଅଧା ଦିନ ମାନେ ଗୋଟେ ହେଇଗଲାଣି, ଗୋଟେ ଜାଗା ହିଁ କେବଳ କଭର୍ ହେଇଛି। ଆହୁରି ବହୁତ ସାରା ଜାଗା କଭର୍ କରିବାର ଅଛି। ତ ଏଇଠି ଆମ ଟୁର୍ ଗାଇଡ଼ ଆମକୁ ଆସି କହିଲେ କି ଲଞ୍ଚ ଟାଇମ୍ ହେଇଗଲା, ତ ଚାଲ ଲଞ୍ଚ କରିବେ। ତ ଏବେ ଏଇ ଲଞ୍ଚଟା ଆକ୍ଚୁଆଲି ଆମେ ଯେଉଁ ପ୍ୟାକେଜ୍ ନେଇଥିଲୁ, ପ୍ରିମିୟମ୍ ପ୍ୟାକେଜ୍, ତ ଏଇଟା ତା ଦେହରେ କମ୍ପ୍ଲିମେଣ୍ଟାରୀ ଥିଲା, ଯେଉଁଟାକି ଫ୍ରି ଥିଲା। ତ ଖାଇବାରେ ବହୁତ ସାରା ଆଇଟମ୍ ହେଇଥିଲା, ଖାସ୍ କରି ଭେଜ୍ ଆଇଟମ୍ ବହୁତ ହେଇଥିଲା। ନନ୍ ଭେଜ୍ରେ ଚିକେନ୍ ଆଣ୍ଡ ମାଛ ହେଇଥିଲା, ବାକି ଭେଜ୍ ଆଇଟମ୍ ଆଉ ଷ୍ଟାର୍ଟର୍ ଆଇଟମ୍ ବହୁତ ହେଇଥିଲା। ତ ଏଗୁଡ଼ାକ ଆମେ ଖାଇକି ଏନ୍ଜୟ କରିବୁ। ଆଉ ଭିଡ଼ିଓ ତ ଆଜି ସବୁ ସରିବନି, କାହିଁକିନା ଗୋଟେ ଦିନର ହାଫ୍ ହେଇଛି, ଆହୁରି ବହୁତ ସାରା ମଜାମସ୍ତି ଅଛି। ତ ଯଦି ଭିଡ଼ିଓଟାକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟା ଦେଖିବାକୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏଇ ଭିଡ଼ିଓଟା ମୁଁ ଏଇ ପାର୍ଟରେ ଏଣ୍ଡ କରୁଛି। ଆର ସେକେଣ୍ଡ ପାର୍ଟ ଦେଖିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ରହିଲି, ବାଏ ବାଏ।